ଜନ୍ମ କାହାଣୀ ବୁଝାଇ କହିବ। କେଉଁ ଲୋକକୁ କୈବର୍ତ୍ତ କହେସନ୍।
ଇହାଦେ ତାଙ୍କର କଥା ତ ପଡ଼ିଥିଲା।
ଶୁଣ।
ହଁ।
କୈବର୍ତ୍ତ କାହାଣୀ।
ହଁ।
ଶୁଣବ?
ହଁ, ହଁ।
ଶୁଣବ?
ହଁ।
ଆଗ କେଡ଼େ ସୁନ୍ଦର କଥା ଏଇଟା ପୁରାଣ ବିଧାନ। ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣ ବିଧାନ। ଏ ତୁମେ ଶୁଣୁଥିବ ମନ ଜାଣି ସଜନୀ, ସଜନୀ ମୋର ଗୁମାନି, ଇଟା କୈବର୍ତ୍ତ କାହାଣୀ। କେଡ଼େ ସୁନ୍ଦର କଥା ପୁରାଣ ବିଧାନ। ସଜନୀ, କୈବର୍ତ୍ତ ଅର୍ଥ ହେଲା ଡଙ୍ଗା ଯେ ଚଲାସେ। ବୁଝିପାରୁଛ?
ହଁ।
ତ କୈବର୍ତ୍ତ ଦିନେ ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମକେ ଡଙ୍ଗାରେ ବସେଇଥିଲା। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନି ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନି ପାଇଲେ, ଆଉ ସେ କିଏ ଥିଲା କୈବର୍ତ୍ତ ଯେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ଧୋଇ ପାଇଲା? ଶୁଣବ, ହଁ, ସେ କୈବର୍ତ୍ତର କାହାଣୀ। ନନି ହୋ, ଆଗ ଶ୍ରୀ ସତ୍ୟ ଯୁଗରେ ତାର ହରଣୀ ବଳି ରାଜା ଦେଖିଲ। ଆଗ ଦାନ କରି ଦେଖ ଗର୍ବ କରିଲା, ଶୁଣ ହେ ସୁଜ୍ଞଜନ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ବଳି ରାଜା ସମସ୍ତଙ୍କୁ ଦାନ କରି କରି ଗର୍ବ କଲା ଯେ ମୋ ଠାରୁ ଦାନ କେହି ଦେଇ ନାଇଁ ପାରନ୍ ଅଧିକ। ତ ଭଗବାନ ଗର୍ବ ସୂଚନା କରିବା ପାଇଁ କାଣା କଲେ? ଆଗ ବାମନ ବେଶକୁ ସେହି ଅବନୀ କରିଲେ ଦେଖ ଧାରଣ। ଆଗ ବଳି ରାଜା ପୁରକୁ ସେ ଦେଖ ତ କରିଲା ଯେ ଗମନ। ଆଗେ ବୋଲତେ ଯାହା ହେଲା ଆନନ୍ଦେ। ସଜନୀ, ଦାନ ମାଗବା ପାଇଁ ସ୍ୱୟଂ ନାରାୟଣ ବଳିଙ୍କର ଗର୍ବ ଚୂନା କରିବା ପାଇଁ ବାମନ ବେଶ ଧାରଣ କଲେ।
ହଁ, ହଁ।
ବଳି ରାଜାଙ୍କର ପୁରରେ ପହଞ୍ଚିକରି ବଳିଙ୍କୁ କହିଲେ ଯେ ତୁମେ କୁଆଡ଼େ ବହୁତ ଦାନୀ।
ହଁ।
ତୁମେ ସମସ୍ତଙ୍କୁ ଯାହା ମାଗିଥିବ ଦାନ କରସ, ମତେ ବି ଗୋଟେ ଜିନିଷ ମାଗବାର ଅଛି।
ହଁ।
ସାମାନ୍ୟ ବାଳକ ଦେଖି ମତେ କାଣା ମାଗି
କାଣା ବିସ୍କୁଟ ପତଞ୍ଜଳି ବିସ୍କୁଟ ଫିସ୍କୁଟ ମାଗି।
ତ ବଳି ରାଜାଙ୍କୁ ବାମନ ବେଶରେ ଭଗବାନ ନାରାୟଣ ଶଙ୍ଖ ପାଣି ଛୁଇଁ କରି ପ୍ରତିଜ୍ଞା କଲେ।
ହଁ।
ତୁମେ ଯଦି ମତେ ସତ୍ୟ କରିବ ଗୋଟେ ଜିନିଷଟେ ମାଗି, ଠିକ ଅଛି, ଛୁଆ ଲୋକ କାଣା ମାଗବା? ସତ୍ୟ କରିଦେସି ବୋଇଲା। ଯେତେବେଳେ ସତ୍ୟ କରିଥିଲେ, ବାମନ କାଣା କଲେ?
କାଣା କଲେ?
ଚାରି ତିନି ପାଦ।
ପାଦ ମୁଖ ଦରକାର, ଜମି ଦରକାର।
ଭୂମି ଦାନ ମତେ ଦିଅ।
ଏ ତିନି ପାଦ।
ବଳି ରାଜା ହସିଦେଲେ। ମୋର ଆଙ୍ଗୁଠି ଦେଖୁଛୁ? ଆଙ୍ଗୁଠି କେଡ଼େ ଅଛି, ତୋର ପାଦ ହେଡ଼େ ଅଛି। ତିନି ପାଦ ଭୂମି ଦାନ ଏମିତି କାଣା କର? ତ ତୁମେ ତ ସତ୍ୟ କହିଛ, ମତେ ଦେବା କଥା। ତ ଭଗବାନ ବାମନ ବେଶରେ ତାଙ୍କର ଆକାରକୁ ବଡ଼ କରି, ତ ବଡ଼ କରି କରି ଗୋଟେ ପାଦ ରଖିଦେଲେ ସ୍ୱର୍ଗରେ, ଆଉ ଗୋଟେ ପାଦ ରଖିଦେଲେ ମର୍ତ୍ତ୍ୟରେ। ତ ତମେ ତ ତିନି ପାଦ ମାଗିଛ ପ୍ରଭୁ, ଆଉ ଗୋଟେ ପାଦ କେମିତି ତୁମେ କେମିତି ନେବ କହ? ତ ସେଇ ସମୟରେ ଭଗବାନ ତାଙ୍କର ନାଭି କମଳର ଗୋଟେ ପାଦ ବାହାର କଲେ। ବଳି ହାରିଗଲେ। ତ ବଳି ରାଜା ଯେତେବେଳେ ହାରି ଯାଇଛନ୍ତି, ହାରି ତ ମୋର ତ ଭୂମି ନାଇଁ, ମୋର ମୁଣ୍ଡରେ ରଖିଦିଅ ପ୍ରଭୁ। ତ ସେଇ ପାଦକେ ବେଦପତି ବ୍ରହ୍ମା ଦେଖୁଛନ୍ ଯେ ଭଗବାନଙ୍କର ପାଦ ଯେତେବେଳେ ଧରି ପାରୁଛେ, ଇ ପାଦକେ ନିହାତି ଭାବରେ ଧରିବି ବୋଇଲେ ଆଉ ଶତ ଚେଷ୍ଟା କରୁଛନ୍ତି ବ୍ରହ୍ମଦେବ। ତ ସେ ଜନ୍ମରେ ମଧ୍ୟ ବ୍ରହ୍ମଦେବ ଭଗବାନଙ୍କର ପାଦ ଧରି ନେଇ ପାରିଲେ। ତ ଭଗବାନ ବଳିକେ ପାତାଳ ପରେ ବସେଇ ସାରିଲା ପରେ ଅନନ୍ତ ଶଯ୍ୟାରେ ଶୋଇଛନ୍ତି। ତ ବ୍ରହ୍ମଦେବ କଇଁଛ ରୂପରେ ଆସିକରି ଭଗବାନଙ୍କର ପାଦ, ସେ ନାଭିରେ ଯେ ପାଦଟା ବାହାରିଥିଲା, ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି। ତ କେଛ ଲମ୍ବା ଲୋକ, ସର୍ପ ଉପରେ ଚଢ଼ି ଦେଖୁଛି, ସେ କେଛଟା ଫଟ କରି ପଡୁଛି।
ସର୍ପ ନାଇଁ ଚଢ଼ି ପାରବ।
ସର୍ପ ବି ଗୋଟେ ବିଛୁଳିଆ ଜିନିଷ। ତ ବିଷ୍ଣୁ ଜାଣିପାରେ ଯେ କିଏ ତୁମେ କୁହ, ମୋର ପାଦ କାହିଁକି ତୁମେ ଧରବା ପାଇଁ ଆସିଛ? ଦେଖିଦେଲେ ତାଙ୍କର ଅସଲ ରୂପ ବ୍ରହ୍ମା। ତୁମର ପାଦକୁ ମୁଇଁ ସ୍ପର୍ଶ କରିବା ପାଇଁ ଆସିଛେ ପ୍ରଭୁ। ତ ଭଗବାନ ବିଷ୍ଣୁ କହିଲେ, ଏଇ ଜନ୍ମରେ ତୁମେ ମୋର ପାଦ ଧୋଇ ନାଇଁ ପାର। ତୁମେ ଯଦି ମୋର ପାଦ ଧୋଇବ, ତ୍ରେତୟା ଯୁଗରେ ମୁଁ ରାମ ହେଇଥିବି, ଆଉ ମୁଇଁ ବନବାସ ଗଲା ସମୟ ତୁମର କୈବର୍ତ୍ତ ରୂପରେ ଜନ୍ମ ହେବ। ଆଉ ସେ ସମୟରେ ମୋର ପାଦକେ ଧୋଇଥିବ। ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ରାମ, ଗଲେ ଦେଖ ପୁରା ବନ। ଆଗ ସରଯୂ ନଦୀ କୂଳରେ ହବନି କରିଲେ ଯେ ଗମନ। ଯେତେବେଳେ ସରଯୂ ନଦୀ କୂଳରେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଯାଇଛନ୍, ଧୀବର କୈବର୍ତ୍ତ କାଣା ହେଲା? ପ୍ରଭୁ, ମୁଇଁ ତୁମର କଥା ଶୁଣିଛେ। ହଁ। ତୁମେ ପରେ ଗୁଟେ ଏନ୍ତା ଟୁକେଲ ଲୋକକେ ଏନ୍ତା ପଥରଟେ ମାରିଦେଲେ ଯେ ସେ ପଥରଟା ଟୁକେଲ ହେଇଗଲା। ଅହଲ୍ୟା ଯେନ୍ ପାଷାଣ ହେଇଥିଲା, ହଁ। ତୁମେ ତୁମର ପାଦ ପାଇଲା ପରେ ସେ ନାରୀ ହେଇଗଲା। ମୋର ଡଙ୍ଗାକେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଯଦି ବୁଡ଼ି ବୁଡ଼ି ଲୋକ ହେଇଗଲେ, ମୁଇଁ କେନ୍ତା କରିବି? ନାଇଁ, ନାଇଁ, ମୁଇଁ ତୁମର ପାଦ ଧୋଇଦେସି। ତ ବ୍ରହ୍ମା ନିଜେ କୈବର୍ତ୍ତ ରୂପରେ ଜନ୍ମ ହେଇଥିଲେ ଭଗବାନଙ୍କର ପାଦ।
ମାରିଦେଲେ ପୟର ହେ ଭାବ ଗ୍ରାହୀ ସେ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ସାମାନ୍ୟ କୈବର୍ତ୍ତ ଗୋଟେ କଣ ଭଗବାନଙ୍କର ପାଦକୁ ଧୋଇ ପାରବା? ଭଗବାନ ବ୍ରହ୍ମା କୈବର୍ତ୍ତ ରୂପରେ ସର୍ବପ୍ରଥମେ ଜନ୍ମ ହେଇଥିଲେ ଧରା ପୃଷ୍ଠରେ। ଆଉ ଭଗବାନଙ୍କର ପାଦ ଧୋଇକରି ରାମଚନ୍ଦ୍ରକୁ ତାଙ୍କ ଡଙ୍ଗାରେ ବସେଇ। ଏହିପରି ହବନି ପୁରାଣର ଏହି ଜ୍ଞାନ। ବୁଝିଲେ କ୍ଷମା କର ହରଣି, ଶୁଣ ହେ ସଭାଜନ। ଆଚ୍ଛା, ଜାଣିକି କହିଲି ବୁଝାଇ। ଜାଣିକି କହିଲି ବୁଝାଇ, ଶୁଣୁଥିବ ମନ ଜାଣି, ତୁମେ ଶୁଣୁଥିବ ମନ ଜାଣି। ସଜନୀ, ସଜନୀ। ସଜନୀ।
ହେଲା କୈବର୍ତ୍ତ।